କାଜୁ ଏକ ଭଲ ଡ୍ରାଏ ଫ୍ରୁଟ୍ସ। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଅଳ୍ପ ଅଳ୍ପ କାଜୁ ଖାଇଲେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ମୁକ୍ତ କରିଥାଏ। ବିଶେଷ କରି ଗର୍ଭାବସ୍ଥାରେ କାଜୁ ଖାଇଲେ ଅନେକ କିଛି ଫାଇଦା ମିଳିଥାଏ। ଆଜି ଆମେ ଆପଣଙ୍କୁ କାଜୁ ଖାଇବାର ଫାଇଦା ବିଷୟରେ କହିବୁ। କାଜୁରେ ଭରପୁର ମାତ୍ରାରେ ପ୍ରୋଟିନ୍ ଏବଂ ଆଇରନ୍ ମହଜୁଦ ଅଛି। ଏହାକୁ ସେବନ କଲେ ଶରୀରରେ ରକ୍ତର ଅଭାବ ପୂରଣ ହୋଇଥାଏ। ପ୍ରତିଦିନ ଗୋଟିଏ ମୁଠା କାଜୁ ଖାଇଲେ ଆମ ଶରୀରରେ କୋଲେଷ୍ଟ୍ରଲ ଲେବୁଲ ବି କଣ୍ଟ୍ରୋଲରେ ରହିଥାଏ। ଏପରିକି ଆପଣଙ୍କ କେଶ ଏବଂ ତ୍ୱଚା ମଧ୍ୟ ସୁସ୍ଥ ରହିଥାଏ। ନିୟମିତ ଖାଲି ପେଟରେ ଅଳ୍ପ କାଜୁ ଖାଇଲେ ଆପଣଙ୍କ ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ଏହା ସହିତ ଚିନ୍ତା ମଧ୍ୟ ଦୂର ହୋଇଯାଇଥାଏ। ମସ୍ତିଷ୍କ ବିକାଶ ପାଇଁ କାଜୁ ସେବନ କରନ୍ତୁ। ଏଥିରୁ ଭିଟାମିନ୍ ବି ଭରପୁର ମାତ୍ରାରେ ମିଳିଥାଏ। ଯାହାକି ଶରୀରରେ ଏସିଡ୍ ନିର୍ମାଣକୁ ରୋକିବାର କାମ କରିଥାଏ। ଆପଣ କ୍ଷୀର ସହିତ କାଜୁ ସେବନ କଲେ ବ୍ଲଡ ପ୍ରେସର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। କାଜୁରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମହଜୁଦ ରହିଛି, ଯାହା ଆପଣଙ୍କ ପାଚନତନ୍ତ୍ରକୁ ମଜବୁତ ବନାଇବାରେ ସାହାଯ୍ୟ କରିଥାଏ। କାଜୁ ସେବନ ଦ୍ୱାରା ଓଜନ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଏହିସବୁ ଗୁଣ ପାଇଁ ଗର୍ଭାବସ୍ଥାରେ କାଜୁ ସେବନ କରିବା ବହୁତ ଜରୁରୀ ହୋଇଥାଏ, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। Bureau report, K News Odisha.